ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ। ହିନ୍ଦୋଳ ବିଇଓ ଶାନ୍ତନୁ ମଲ୍ଲିକ ୧୦,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଅଧିକାରୀ ଧରିଛନ୍ତି। ମହଙ୍ଗା ଭତ୍ତା ରିଲିଜ୍ କରିବା ଲାଗି ସେ ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଲାଞ୍ଚ ନେଇ ଧରାପଡ଼ିବା ପରେ ଶାନ୍ତନୁ ମଲ୍ଲିକଙ୍କ ଘର ଏବଂ ଅଫିସ ସମେତ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭଦ୍ରକ ଏବଂ ଖଜୁରିଆପଡ଼ା ଘର ସହିତ କାର୍ଯ୍ୟାଳୟରେ ରେଡ୍ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ନିରଦ ପଟ୍ଟନାୟକ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ସହିତ। ନିରଦ, ଅଧିକ ତଥ୍ୟ କ'ଣ ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ବିଇଓ ଯିଏ ରହିଛନ୍ତି ଶାନ୍ତନୁ କୁମାର ମଲ୍ଲିକ, ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ଆସି ଆଣି ରଖାଯାଇଛି ଢେଙ୍କାନାଳଠାରେ। ଏବଂ ତାଙ୍କର ଯୋଉ ରହିଛି ଦୁଇଟି ଘର ରହିଛି, ସେ ଘରକୁ ବର୍ତ୍ତମାନ ସର୍ଚ୍ଚ କରିବା ପାଇଁ ଅଧିକାରୀମାନେ ଯାଇଛନ୍ତି। ଯାହା ଯିଏ ରହିଛନ୍ତି ଏଡିଜି ରହିଛନ୍ତି ଯଶବନ୍ତ ଜେଠୁଆ, ସିଏ ଆମକୁ ସୂଚନା ଦେଇଛନ୍ତି। ଏବଂ ତା ସହିତ ଯୋଉ 10,000 ଟଙ୍କା ନେଇଥିଲେ, ଲାଞ୍ଚ ନେଇଥିଲେ, ସେ ଲାଞ୍ଚ ଟଙ୍କା ହିନ୍ଦୋଳ ବିଇଓ ଯିଏ ରହିଛନ୍ତି ସୁଶାନ୍ତ କୁମାର ମଲ୍ଲିକ, ତାଙ୍କ ନିକଟରୁ ଧରାଯାଇଛି। ଏବଂ ତାଙ୍କ ଯେତେବେଳେ ନେଇଥିଲେ ଟଙ୍କା, ସେତେବେଳେ ତାଙ୍କ ହାତରେ ଯୋଉ ଥିଲା ଯୋଉ ଭିଜିଲାନ୍ସର ଯୋଉ ନାଲି ଯୋଉ ପାଣି ଲଗା ଯୋଉ ଟଙ୍କା, ସେ ଟଙ୍କାକୁ ଧରାଯାଇଛି। ଏବଂ ସେ ଟଙ୍କାକୁ ଯାଞ୍ଚ ବେଳେ ସେ ବ୍ରିଫ ଟଙ୍କା ବୋଲି ଜଣାପଡିଛି। ଏବଂ କେତେ ଟଙ୍କା ସେ ଏଭଳି କେତେ ଲୋକଙ୍କ ଠାରୁ ନେଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସୂଚନା ଗ୍ରହଣ କରୁଛି ଭିଜିଲାନ୍ସ। ଏବଂ ତାଙ୍କ ନାଁରେ ଆଗରୁ ମଧ୍ୟ ଅନେକ କମ୍ପ୍ଲେନ ଥିଲା ଯେ ସିଏ ଏଭଳି ଲାଞ୍ଚ ନେଉଛନ୍ତି, ଯୋଉ ଅଧିକ ମାତ୍ରାରେ ଲୋକଙ୍କ ଠାରୁ ଲାଞ୍ଚ ନେଉଛନ୍ତି। କାହାର ଯୋଉ ରହିଛି ଅଫିସିଆଲି କାର୍ଯ୍ୟ ଯେତେବେଳେ ପଡେ, ସେ ମଲ୍ଲିକଙ୍କ ସହିତ ଯୋଗାଯୋଗ କଲେ ସିଏ ଅର୍ଥ ମାଗିଥାନ୍ତି। ଏବଂ ସେ ଟଙ୍କା ଯେତେବେଳେ ନଉଥିଲେ, ସେତେବେଳେ ଆଜି ସକାଳ 6:40ରେ ସେତେବେଳେ ତାଙ୍କୁ ଧରାଯାଇଛି ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ଯାହା ସୂଚନା ଦେଉଛନ୍ତି ନିରଦ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଏବଂ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଛନ୍ତି।